ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି SBI ତରଫରୁ ଗୋଟେ ରିକ୍ରୁଟମେଣ୍ଟ ରହୁଛି, ଜୁନିୟର ଆସୋସିଏଟ୍ ପାଇଁ ରହୁଛି। ଠିକ୍ ଅଛି। ତ ଏଥିରେ ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ରହୁଛି SBI, ମାନେ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଏହି ନୋଟିଫିକେସନରେ ଡିଟେଲ୍ସ ରହିଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ସେ କହିଛି, online registration of application and payment of fee ରହୁଛି 7/9/2022ରୁ 27/9/2022। ତ ଆପଣଙ୍କୁ 27/9/2022 ପୂର୍ବରୁ ଆପ୍ଲାଏ କରିବାର ଅଛି, ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଇଚ୍ଛୁକ ଅଛନ୍ତି ଜୁନିୟର ଆସୋସିଏଟ୍ ପାଇଁ, ତ ନିହାତି ଆପ୍ଲାଏ କରିନେବେ। ତା'ର ଅଫିସିଆଲ୍ ୱେବସାଇଟ୍ ରହୁଛି, ଦୁଇଟି ରହୁଛି। ତ ଦେଖିପାରୁଥିବେ, ଏଇ ଯେଉଁ ଦୁଇଟି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଠିକ୍ ଅଛି। ତ ସର୍ବମୋଟ ଦେଖନ୍ତୁ, ଅଲ୍ ଇଣ୍ଡିଆ ପାଇଁ 5000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତା ମଧ୍ୟରୁ ଦେଖନ୍ତୁ, ଓଡ଼ିଶା ପାଇଁ ଦେଖିବା। ଦେଖନ୍ତୁ, ଏଠି ଦେଖିପାରୁଥିବେ ଭୁବନେଶ୍ୱର ରହୁଛି। ଦେଖନ୍ତୁ, ଭୁବନେଶ୍ୱର, ଓଡ଼ିଶା। ତ ଏଠି ଦେଖିପାରୁଥିବେ, ସର୍ବମୋଟ ରହୁଛି 170, ଯାହାକି 170 ରହୁଛି। ଟୋଟାଲ୍ ଉପରେ ଆପଣଙ୍କର 170 ଗୋଟି ରହୁଛି। ତା ମଧ୍ୟରୁ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ରହିଛି। ଜେନେରାଲ୍ ପାଇଁ ରହୁଛି 69 ରହୁଛି, EWS ପାଇଁ ରହୁଛି 70 ରହୁଛି। ତାପରେ ଦେଖିପାରୁଥିବେ, ଏଠି OBC ପାଇଁ ରହୁଛି 20 ରହୁଛି। ତ ଏଠି ST ପାଇଁ 37, SC ପାଇଁ 27। ତ ଏମିତିକା ରହିଛି। ତ ଏଇଟା ଓଡ଼ିଶା ପାଇଁ ରହୁଛି ଭ୍ୟାକେନ୍ସି। ଟୋଟାଲ୍ ଉପରେ 170 ଗୋଟି ରହୁଛି। SBI ତରଫରୁ ନିଯୁକ୍ତି ବହୁତ ଭଲ ସୁଯୋଗ ରହୁଛି। ଆପଣମାନେ SBIରେ ଜୁନିୟର କ୍ଲର୍କ ପାଇଁ ତ ଆପ୍ଲାଏ କରିପାରିବେ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 1/8/2022 ଆପଣଙ୍କର କାଲକୁଲେସନ୍ ଡେଟ୍ ରହିବ। ମିନିମମ୍ ରହୁଛି 20 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 28 ବର୍ଷ ବୟସ। ଠିକ୍ ଅଛି। ତ ତା ସହିତ ଦେଖନ୍ତୁ, ରିଲାକ୍ସେସନ୍ ମଧ୍ୟ ରହୁଛି, ଯେମିତିକି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ରହୁଛି, PWD, general, EWS ପାଇଁ 10 ବର୍ଷ, ତାପରେ ଆପଣଙ୍କର SC ST ପାଇଁ 15 ବର୍ଷ ରହୁଛି। ତ ଏଠି ଦେଖିନେବେ, PWD category ପାଇଁ ଏମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ, ଯାହାକି SBI ତରଫରୁ। ତ ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ସେ ଏଠି ଦେଖନ୍ତୁ ଗ୍ରାଜୁଏସନ୍ ମାଗିଛି। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନରେ, ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ, ଯାହାକି ଡେଟ୍ ରହୁଛି 30/11/2022 ସୁଦ୍ଧା ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ ଜୁନିୟର କ୍ଲର୍କ ପାଇଁ। ଠିକ୍ ଅଛି। ତ ଏଇଟା ଆପଣଙ୍କର ରହୁଛି ଯାହାକି କ୍ୱାଲିଫିକେସନ୍, ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଏଇଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି, ଯେମିତିକି ଫେଜ୍ 1 ରହୁଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହୁଛି। ଠିକ୍ ଅଛି। ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍ ରହିବ। ତ ଏଠି ଦେଖିପାରୁଥିବେ, ଟୋଟାଲ୍ ଉପରେ ଆପଣଙ୍କର 100 କୋଶ୍ଚିନ୍ ଆସିବ, 100 ମାର୍କ ରହୁଛି, ଗୋଟେ ଘଣ୍ଟା ଟାଇମ୍। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଇଂଲିଶ ଲାଙ୍ଗୁଏଜ୍ ପାଇଁ ରହିବ। ତ ଏଠି ଦେଖନ୍ତୁ, 30 କୋଶ୍ଚିନ୍ ରହୁଛି, 30 ମାର୍କ ରହିବ। ସେପରି ମ୍ୟାଥମେଟିକ୍ ପାଇଁ ଦେଖନ୍ତୁ, ଏଠି 35 କୋଶ୍ଚିନ୍, 35 ମାର୍କ ରହୁଛି। ରିଜନିଂ ଆବିଲିଟି ପାଇଁ ରହୁଛି 35 କୋଶ୍ଚିନ୍, 35 ମାର୍କ ରହୁଛି। ତ ଟୋଟାଲ୍ 100 କୋଶ୍ଚିନ୍, 100 ମାର୍କ ରହୁଛି। ତ ଏଥିରେ ଆପଣଙ୍କର ଦେଖନ୍ତୁ, ସବୁଗୁଡ଼ା ଇଂଲିଶ ଲାଙ୍ଗୁଏଜରେ ଆସିବ। ତ ଏଇଟା ଗଲା ଆପଣଙ୍କର ଫେଜ୍ 1। ଫେଜ୍ 2 ଆପଣଙ୍କର ମେନ୍ ଏକ୍ଜାମ୍ ରହୁଛି। ଦେଖନ୍ତୁ, ଯେଉଁମାନେ ପ୍ରିଲିମିନାରୀ ପାସ୍ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେଇପାରିବେ। ତ ଏଠି ଦେଖନ୍ତୁ, ଏଠି ସେ କହିଛି ଟୋଟାଲ୍ କୋଶ୍ଚିନ୍ ରହିବ ଆପଣଙ୍କର 190 ଗୋଟି, ମାର୍କ ରହୁଛି 200, 2 ଘଣ୍ଟା 40 ମିନିଟ୍ ଟାଇମ୍ ରହିବ। ଏଥିରେ ଆସିବ ଜେନେରାଲ୍ ଫାଇନାନ୍ସିଆଲ୍ ଆୱାରନେସ୍ ରହୁଛି। ଦେଖନ୍ତୁ, ତ ଏଠି ଆପଣଙ୍କର 50 କୋଶ୍ଚିନ୍ ରହୁଛି, 50 ମାର୍କ ରହୁଛି। ଜେନେରାଲ୍ ଇଂଲିଶ ପାଇଁ ଆସିବ ଆପଣଙ୍କର 40 କୋଶ୍ଚିନ୍, 40 ମାର୍କ ରହୁଛି। ତ ରିଜନିଂ ଆବିଲିଟି ପାଇଁ ରହୁଛି 50 କୋଶ୍ଚିନ୍, ତ ଏଠି ଆସିବ ଆପଣଙ୍କର 50 60 ମାର୍କ ରହୁଛି। ଓକେ। ତ ଏଠି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପାଇଁ 50 କୋଶ୍ଚିନ୍ ରହୁଛି, 50 ମାର୍କ। ତ ଏମିତିକା ଆସିବ। ଏଇ ଯେଉଁ ନୋଟିଫିକେସନ୍ଟିକୁ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ଦେଖିନେବେ। ତ ଏଠି ଦେଖନ୍ତୁ, ଏଠି ଯଦି ଆପଣମାନେ ରଙ୍ଗ ଆନ୍ସର୍ ଦେଉଛନ୍ତି, ତ ଏଠି ଦେଖନ୍ତୁ, 0.25 ମାର୍କ ଆପଣଙ୍କର କଟିବ। ଠିକ୍ ଅଛି। ଯାହାକି ନେଗେଟିଭ୍ ମାର୍କିଂ ଏଥିରେ ରହୁଛି। SBI ତରଫରୁ ଏଇଟା ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ତ ଏଠି ସେ କ'ଣ କହିଛି ନା, ଦେଖନ୍ତୁ, ଏଠି ଓଡ଼ିଶା ପାଇଁ ଦେଖିନେବା। ଓଡ଼ିଶାରେ ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେମାନେ କେଉଁ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଆସିବ। ଦେଖନ୍ତୁ, ଏଠି ଇଂଲିଶ, ଓଡ଼ିଆ, ହିନ୍ଦୀରେ ଆପଣଙ୍କର ଏକ୍ଜାମ୍ ଦେଇପାରିବେ। ତ ତିନୋଟି ଲାଙ୍ଗୁଏଜରେ ଆପଣଙ୍କର ଆସିବ। ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ତ ଆପ୍ଲାଏ କରିବେ, ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ତ ପ୍ରଥମ ତ ଦେଖନ୍ତୁ, SC ST PWD category ପାଇଁ ନିଲ୍ ରହୁଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ବାକି ଆପଣଙ୍କର ଜେନେରାଲ୍, OBC, EWS ପାଇଁ ଆପଣଙ୍କର 750 ଟଙ୍କା ରହୁଛି। ତ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାର ଅଛି। How to apply ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଏଇ ଯେଉଁ ୱେବସାଇଟ୍ ରହୁଛି, ଭିଜିଟ୍ କରିକି ତ ଆପଣମାନେ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି SBI ତରଫରୁ ଆପଣମାନେ ଜାଣିଥିବେ ଅନଲାଇନ୍ରେ ଆପ୍ଲାଏ କରିବାର ପ୍ରୋସେସ୍। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିବେ, ସେମାନେ ଭଲ ଭାବରେ ଜାଣିଥିବେ ତ କେମିତି କ'ଣ ଆପ୍ଲାଏ କରିବେ। ଠିକ୍ ଅଛି। ତ ଡିଟେଲ୍ସ ରହିଛି ଏଇ ନୋଟିଫିକେସନ୍ରେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ତ ଦେଖିପାରିବେ। ତ ଏଠି ସେ କହିଛି, ଦେଖନ୍ତୁ, ଏଠି ଏକ୍ଜାମ୍ ସେଣ୍ଟର ଆପଣଙ୍କର ଦେଖିନେବା। ଯେହେତୁ ଆମେ ଓଡ଼ିଶା ପିଲାମାନଙ୍କ ପାଇଁ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର।
ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ଠିକ୍ ଅଛି। ତ ଏଇଟା ଦେଖିନେବେ, ଡିଟେଲ୍ସ ରହୁଛି ତାର ଏକ୍ଜାମ୍ ସେଣ୍ଟର କେଉଁଠି ଆସିବ। ତ ଏଇ କିଛି ଅପଡ଼େଟ୍ ରହୁଛି। ଦେଖନ୍ତୁ, ଏଠି ସେ କହିଛି ଫଟୋଗ୍ରାଫ ଆପଣଙ୍କର କେତେ କେବିରେ କ'ଣ ଅପଲୋଡ଼ିଂ କରିବେ, ସବୁକିଛି ଡିଟେଲ୍ସ ରହିଛି ଏହି ନୋଟିଫିକେସନ୍ରେ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଥରୁଟିଏ ନୋଟିଫିକେସନ୍ ଭଲସେ ଦେଖିକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଯାହା ବାକି ରହିଲା ଆପଣମାନେ ଦେଖିନିଅନ୍ତୁ। ବହୁତ ଭଲ ସୁଯୋଗ ରହୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ନିହାତି ଆପଣମାନେ ଆପ୍ଲାଏ କରିନେବେ। ଠିକ୍ ଅଛି।